ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବାମ ଦଳର ଆସନ୍ତା 15 ତାରିଖ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିବ କଂଗ୍ରେସ। କରୋନା ମହାମାରୀ ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଜୀବିକା ସଙ୍କଟାପନ୍ନ। ତା ସାଙ୍ଗକୁ ଡିଜେଲ ପେଟ୍ରୋଲ ଉପରେ ଟିକସ ବୃଦ୍ଧି ଯୋଗୁଁ ବର୍ତ୍ତମାନ ତୈଳ ଦର ଲିଟର ପିଛା 100 ଟଙ୍କାରୁ ଅଧିକ ହେଲାଣି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଣୁ ଜନମାରଣ ନୀତି ବିରୁଦ୍ଧରେ CPI, CPIM, CPIML, Liberation Forward Bloc ପ୍ରମୁଖ ଚାରୋଟି ବାମଦଳ ଆସନ୍ତା ଜୁଲାଇ 15 ତାରିଖ ଗୁରୁବାର ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାକୁ ଭାରତୀୟ ଜାତୀୟ କଂଗ୍ରେସ ପୂର୍ଣ୍ଣ ସମର୍ଥନ କରିବ ବୋଲି ଓଡ଼ିଶା 10 କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ପନ୍ଥୀ ଦଳମାନଙ୍କ ତରଫରୁ 15 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଯେଉଁ ଅତ୍ୟଧିକ ଦର ବୃଦ୍ଧି ପାଇଁ କଂଗ୍ରେସ ଦଳ ଆଗରୁ ବନ୍ଦ ଡାକରା ଦେଇଥିଲା, ସେଥିରେ ଅଭୂତପୂର୍ବ ସକ୍ସେସ୍ ହେଇଥିଲା। ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବେ ଯେଉଁ ବାମପନ୍ଥୀ ଦଳମାନଙ୍କ ତରଫରୁ ଡକା ହେଇଛି, ତାକୁ ମଧ୍ୟ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି। ସାଧାରଣ ଲୋକଙ୍କୁ ଅତ୍ୟଧିକ ବାଧିଲାଣି। ମୋର ଆଶା ବିଶ୍ୱାସ, ଓଡ଼ିଶାବାସୀ ନିଶ୍ଚୟ ଆକୁ ମଧ୍ୟ ସମର୍ଥନ ଜଣାଇବେ। ଏତଦ୍ ବ୍ୟତୀତ କଂଗ୍ରେସ ତରଫରୁ ଆମେ କେଉଁଠି ରାସ୍ତା ରୋକ କରିବୁ ନାହିଁ କି ବାଧା ସୃଷ୍ଟି କରିବୁ ନାହିଁ। ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଯେ 15 ତାରିଖ ଦିନ ଗୋଟିଏ ଦିନ ପେଟ୍ରୋଲ, ଡିଜେଲ, ଗ୍ୟାସ୍ କେହି ନ କିଣନ୍ତୁ। ତାହା ସୂଚେଇ ଦେବ ଯେ ଓଡ଼ିଶାବାସୀଙ୍କୁ କିପରି ଭାବରେ ଦର ବୃଦ୍ଧି ବାଧୁଛି। ମୋର ଆଶା ବିଶ୍ୱାସ, ଓଡ଼ିଶାବାସୀ ୟାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଇବେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବିଶେଷ କରି ବିଧବା ମହିଳାମାନେ ଚିର ଅବହେଳିତ, ଘୃଣିତ ଓ ଶୋଷଣର ଶିକାର ହୋଇ ଦୁଃଖ କଷ୍ଟରେ ଦିନ କାଟୁଥିବା ବେଳେ ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟରେ ମହିଳା ଶକ୍ତି ସେବା ଟ୍ରଷ୍ଟ ବିଭିନ୍ନ ଯୋଜନା ହାତକୁ ନେଇଛି। ସେହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ମହିଳା ଶକ୍ତି ସଂଗଠନ ତରଫରୁ ଆଜି ଏକ ବୈଠକ ବ୍ରହ୍ମପୁରସ୍ଥିତ ଗଜପତି ନଗରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅଧ୍ୟକ୍ଷ ରାମକୃଷ୍ଣ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ବରିଷ୍ଠ କର୍ମକର୍ତ୍ତା ପ୍ରଦୀପ ପାଢ଼ୀ, ସନ୍ତୋଷ ସାହୁ ଯୋଗ ଦେଇଥିଲେ। ଏଥିରେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ଜୟକୃଷ୍ଣ ପଟ୍ଟନାୟକ ସଂଯୋଜନା କରିଥିଲେ। ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ମହିଳା ଶକ୍ତିର କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆଗାମୀ ଦିନରେ କିଭଳି ସମସ୍ତ ବିଧବା ମହିଳା ଏହି ଯୋଜନାରେ ସାମିଲ ହୋଇ ଉପକୃତ ହୋଇପାରିବେ, ସେଇଥିପାଇଁ ସମସ୍ତେ ଚେଷ୍ଟା କରିବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ମହିଳା ଶକ୍ତି ସଂଗଠନର କାର୍ଯ୍ୟପନ୍ଥା ଓ ଉପାଦେୟତା ସମ୍ପର୍କରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଅଧ୍ୟକ୍ଷମାନେ ଆଲୋଚନା କରିଥିଲେ। ସେଥିମଧ୍ୟରେ ଆସିକା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ପାଢ଼ୀ, ପାଟପୁର ଅଧ୍ୟକ୍ଷ ସନ୍ତୋଷ ଗୌଡ଼, ସଙ୍ଗୀତା ମହାଙ୍କୁଡ଼, ବେଲଗୁଣ୍ଠା ଅଧ୍ୟକ୍ଷ ବିଭୁପଦ ଜେନା, ବ୍ରହ୍ମପୁର ଯୁବ ଅଧ୍ୟକ୍ଷ ଅଭିମନ୍ୟୁ ନାୟକ, ସଙ୍ଗୀତା ମୁନି ନିଜ ନିଜର ମତ ଦେଇଥିଲେ। ଶେଷରେ ଚିନ୍ମୟ କୁମାର ଦେବତା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକ, ଏନ୍ଏସି, ପୌର ଅଞ୍ଚଳରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ରାମକୃଷ୍ଣ ପଟ୍ଟନାୟକ, ମହିଳା ଶକ୍ତି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ।
କ'ଣ କହିବେ ସାର୍, ଆଜି ଯେଉଁ ମହିଳା ଶକ୍ତି
ଗଞ୍ଜାମ। ଆଜି ଆମର ମହିଳା ଶକ୍ତିର ଯେଉଁ ବିଧବା ମା ଭଉଣୀମାନେ ଦୁନିଆରେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନଙ୍କ ପାଖେ ଖାଇବାକୁ ପଇସା ନାହିଁ, ଟଙ୍କା 500 ଯିଏ ବି ଦେଉଛି ସେମାନେ ଚଳିପାରୁନାହାନ୍ତି। ସେଇଥିପାଇଁ ମହିଳା ଶକ୍ତି ତରଫରୁ ଏଇଟା ଆନାଉନ୍ସ କରାହେଇଛି, ଯେଉଁ ବିଧବା ମହିଳା, ପ୍ରତି ବିଧବା ମହିଳା ଯେଉଁମାନଙ୍କୁ ସରକାରୀ ସ୍ତରରେ ସବୁ କ୍ଷେତ୍ରରେ ପଛୁଆ ଅଛନ୍ତି, ତାଙ୍କ ପାଖେ ପ୍ରତି ମାସରେ 1000 ଟଙ୍କା ପେନସନ୍ ପହଞ୍ଚିବ ଲାଇଫ୍ ଟାଇମ୍। ସେମାନେ ଟ୍ରେନ୍ ଆଉ ବସ୍ରେ ଗଭର୍ଣ୍ଣମେଣ୍ଟର ଫ୍ରି ଅଫ୍ କଷ୍ଟରେ ଯାଇପାରିବେ, ପ୍ଲସ୍ ଇଲେକ୍ଟ୍ରିସିଟି ଫ୍ରି, ପାଣି ବିଲ୍ ଫ୍ରି। ସେମାନଙ୍କ ପିଲା ଛୁଆ 22 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିପାରିବେ ଫ୍ରି ଅଫ୍ କଷ୍ଟରେ। ଆଉ ସେମାନଙ୍କୁ ଯଦି ଘର ନାହିଁ, ଘର ଯୋଗାଇ ଦିଆହେବ। ଆମର ମୁଖ୍ୟ ମୁଦ୍ଦା ଏ ଛଅଟା ଉପରେ ଆମେ କାମ କରୁଛୁ।
ରାଜ୍ୟରେ କେନ୍ଦ୍ର ଯୋଜନା ଅନ୍ତର୍ଭୁକ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗରେ ଆଜି ଧରାକୋଟ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି ବିଜେପି କର୍ମୀ। ଏହା ସାଙ୍ଗକୁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଧରାକୋଟ ଭାଜପା ନେତ୍ରୀ ଅନିତା ଶୁଭଦର୍ଶିନୀ କହିବା ପ୍ରକାରେ ଧରାକୋଟ ବ୍ଲକରେ ବ୍ୟାପକ ଭାବେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି ହୋଇଥିବା ବେଳେ ପ୍ରକୃତ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି।
ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ମହା ଦୁର୍ନୀତି, ତାର ଯେଉଁ ମହା ଖୁଲାସା ହେଇଛି, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ଆମେ ପ୍ରତ୍ୟେକ ବ୍ଲକରେ ପହଞ୍ଚୁଛୁ। ଯୋଗ୍ୟ ହିତାଧିକାରୀ ଏଠି ଆବାସ ଯୋଜନା ପାଉନାହାନ୍ତି। ବିଜେଡ଼ିର କୁଜି ନେତା, ଯାହାର 2 ମହଲା 3 ମହଲା ଘର ଅଛି, ସେଇମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପ୍ରତିବାଦକୁ ଓହ୍ଲେଇଛି ଯେ ଯୋଗ୍ୟ ହିତାଧିକାରୀକୁ ମିଳୁ। ଦିଲ୍ଲୀରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ରହିବ, ଏ ରାଜ୍ୟ ସରକାର ତାକୁ ତାଙ୍କ ପଇସାକୁ ଲୁଣ୍ଠନ କରି ଗରିବ ଲୋକଙ୍କ ହକକୁ ମାରିକିରି, ସେଥିପାଇଁ ଆମେ ଆଜି ଗରିବ ଲୋକଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ ଆମେ ଏଠି ଛିଡ଼ା ହେଇଛୁ।
ଘର ଆସୁଛି, ହେଲେ ମିଳୁଛି ଧନୀ ଲୋକଙ୍କୁ। ଘର କରିବାକୁ ବ୍ଲକ ଅଧିକାରୀମାନେ ନେଉଛନ୍ତି ହଜାର ହଜାର ଟଙ୍କାର ଅଗ୍ରିମ ଲାଞ୍ଚ। ସରକାରୀ ସ୍ଥାନରେ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଗୃହ। ଟାଣୁଆ ବିଜେପିର ନେତା ପ୍ରଦୀପ ପାତ୍ରଙ୍କ ଅଭିଯୋଗ ହେଉଛି, ଧରାକୋଟ ବ୍ଲକରେ ସ୍ଥାନୀୟ ବିଜେଡି ନେତାଙ୍କ ହସ୍ତକ୍ଷେପରେ ମିଳୁଛି ଲୋକଙ୍କୁ ଆବାସ ଯୋଜନା। ତେଣୁ ଏହାକୁ ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରାଯାଉ। ତେଣୁ ଆଜି କରୋନା ନିମନ୍ତେ ସ୍ୱଳ୍ପ ସଂଖ୍ୟକ ବିଜେପି କର୍ମୀଙ୍କୁ ନେଇ ବିକ୍ଷୋଭ କରିଥିବା ଦେଖାଦେଇଥିଲା। ଦାୟିତ୍ୱରେ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେପି ଦଳ ଦାବିପତ୍ର ପ୍ରଦାନ କରିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା ସହ 60 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଗଦାଧର ସ୍ୱାଇଁ ଯୋଗ ଓ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ କେବଳ ଧରାକୋଟ ବ୍ଲକ କଥା, ଏଇଟା ଧରାକୋଟ ବ୍ଲକରେ ସୀମିତ ନାହିଁ। ଏଇଟା ସାରା ରାଜ୍ୟରେ ବର୍ତ୍ତମାନ ଏବେ ସବୁ ଏରିଆରେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହା ଘୋଟାଲାରେ ବର୍ତ୍ତମାନ ପରିଣତ ହେଇଛି। କିଛି ଦିନ ପୂର୍ବେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏଇ ଘୋଟାଲା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘୋଟାଲା ହେଇଛି, ତାର ତଦନ୍ତ କରିବା ପାଇଁ କିଛି କେନ୍ଦ୍ରୀୟ ଟିମ୍କୁ ଓଡ଼ିଶା ପଠେଇଥିଲେ ଏନକ୍ୱାରି କରିବା ପାଇଁ। ଗତ କିଛି ଦିନ ତଳେ ସେ କେନ୍ଦ୍ରୀୟ ଟିମ୍ 5ଟି ଜିଲ୍ଲାର 9ଟି ବ୍ଲକରେ ଯେଉଁ ଏନକ୍ୱାରି କଲେ, ଯେଉଁ ତଥ୍ୟ ସାମ୍ନାକୁ ଆସିଲା ସେ ଅତି ଆଶ୍ଚର୍ଯ୍ୟଜନକ। 9ଟି ବ୍ଲକରେ ପାଖାପାଖି 1000 କୋଟି ଟଙ୍କାରୁ ଅଧିକ ମହାଦୁର୍ନୀତିର ଘୋଟାଲା ଏଥିରେ ହେଇଛି। ସେଇ ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲା ବିରୋଧରେ ବ୍ଲକ ଘେରାଉ କରିବା ପାଇଁ ସେ ଆଜି ଡାକରା ଦେଇଥିଲେ।
ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦକ, ସାନଖେମୁଣ୍ଡି 60 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଭାରତବର୍ଷରେ ଯେଉଁଭଳିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ସୁଦ୍ଧା ସ୍ୱପ୍ନ ଦେଖିଥିଲେ, ସମସ୍ତଙ୍କ ଯେଉଁ କାଚା ମାନେ ଯେଉଁ ଘର ଅଛି, ଗରିବ ଲୋକଙ୍କର ଘର ଅଛି, ସେ ଘରକୁ ଛାତ ଘର ଦେବା ପାଇଁ ଆଜି ସେ ନିର୍ଦ୍ଦେଶ ଅନୁଯାୟୀ ତାଙ୍କେ 26 ଲକ୍ଷ ଘର ପ୍ରଥମ ଥର ଦେଇଥିଲେ। ବର୍ତ୍ତମାନ ଏବେ 8,17,000 ଘର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାର ଯେଉଁଭଳିଆ ତାଙ୍କର ନିଜ ଲୋକ ଦେଖି ତାଙ୍କର ଟାଉଟର, ତାଙ୍କର ନିଜ ଗୁଣ୍ଡା ଗର୍ଦି ଏଇଭଳିଆ ଲୋକଙ୍କୁ ତାଙ୍କ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଆଜି ସମୀର ମହାନ୍ତିଙ୍କର ନିର୍ଦ୍ଦେଶ ଅନୁଯାୟୀ ପ୍ରତି ବ୍ଲକରେ ଆମେ ଘେରାଉ କରୁଛୁ।
ଓଡ଼ିଶାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଇଛି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ବ୍ଲକ ଘେରାଉ ହେଉଛି 7, 8, 9 ତାରିଖ। ସେମିତି ଆଜି 9 ତାରିଖ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଧରାକୋଟ ବ୍ଲକରେ ଆଜି ବ୍ଲକ ଘେରାଉ ହେଇଥିଲା। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଏକ ମେମୋରାଣ୍ଡମ୍ ଦିଆଯାଇଛି। ଆମର ଦାବି ହେଲା ଯେ ପ୍ରକୃତ ହିତାଧିକାରୀକୁ ଘର ମିଳୁ, ଯେଉଁ ପିସି କାରବାର ହେଉଛି ସେ ପିସି କାରବାର ବନ୍ଦ ହେଉ। କାହିଁକି ନା ଗରିବ ଲୋକଙ୍କ ପ୍ରଥମ କିସ୍ତି ଆସିଲେ ସେ କିସ୍ତିକୁ ତାର ଟିପ ମାରି ବ୍ୟାଙ୍କରୁ ନେଇଯାଉଛନ୍ତି। ସେଥିପାଇଁ ଆଜି ଓଡ଼ିଶାରେ ହଜାର ହଜାର ଘର ଅଧପନ୍ତରିଆ ହୋଇପଡ଼ିଛି, କାହାର ଛାତ ପଡ଼ିନି, କାହାର ଲିଣ୍ଟେଲ ପଡ଼ିନି। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଗାଁରେ ଦଳ ଭିତ୍ତିରେ ଘର ବଣ୍ଟା ଯାଉଛି। ଯାହାର ଗାଡ଼ି ଅଛି, ପଇସା ଅଛି, ବିଲ ଅଛି, ତାକୁ ଘର ମିଳୁଛି। ପ୍ରକୃତ ହିତକାରୀ ଗରିବ ଲୋକଙ୍କୁ ଘର ଦିଆଯାଉନାହିଁ। ଏହାକୁ ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରୁଛି। ଗୋଟିଏ ଗୋଟିଏ ଘରେ 2ଟି 3ଟି ଆବାସ ଯୋଜନା ମିଳିଛି। ଯେପରି ତାର ସ୍ୱାମୀକି ମିଳିଲେ ସ୍ତ୍ରୀକି ନାଁରେ ଗୋଟେ କରୁଛନ୍ତି, ପୁଅ ନାଁରେ ଗୋଟେ କରୁଛନ୍ତି, କିନ୍ତୁ ଯେଉଁଠାରେ ମିଳୁନି କିଛି ମିଳୁନି।
ଯେତେବେଳେ ପ୍ରଧାନମନ୍ତ୍ରୀ ଶପଥ ନେଇଥିଲେ, ସେତେବେଳେ କହିଥିଲେ 2022 ସୁଦ୍ଧା ଭାରତରେ ଗୋଟିଏ ବି କଚ୍ଚା ଘର ରହିବ ନାହିଁ। ଆଉ ସେଥିପାଇଁ 29 ଲକ୍ଷ ଘର ଭାରତ ସରକାର ଓଡ଼ିଶା ସରକାରଙ୍କୁ ଦେଇଛନ୍ତି। କିନ୍ତୁ ଓଡ଼ିଶା ସରକାର ଦଳୀୟ ଭିତ୍ତିରେ ତାଙ୍କ ଦଳର ପଇସା ଭାବି ବା ତାଙ୍କ ପଇସା ଭାବି ତାଙ୍କ ଦଳୀୟ ଭିତରେ ବଣ୍ଟନ କରୁଛନ୍ତି, ଘର ବିକୁଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏହାକୁ ତୀବ୍ର ବିରୋଧ କରୁଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Asika block Siddhanai ଗ୍ରାମଠାରେ ଭାରତ ଫାଇନାନ୍ସ ସଂସ୍ଥାର କେଶବ ସ୍ୱାଇଁ ନାମକ ଜଣେ କର୍ମଚାରୀ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ଦୁଇଟି ମୋଟର ସାଇକେଲରେ ଚାରିଜଣ ଦୁର୍ବୃତ୍ତ ସିଦ୍ଧନଈଠାରୁ 4 ମାଇଲ ରାସ୍ତା ମଝିରେ ଥିବା ବଗଡ଼ ପାହାଡ଼ଠାରେ ଆକ୍ରମଣ କରିବା ସହିତ ଧାରୁଆ ଭୁଜାଲି ଦେଖାଇ ପାଖାପାଖି 1 ଲକ୍ଷ ଟଙ୍କା ଛଡ଼ାଇ ନେଇଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଆସିକା ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ସାହୁ ପହଞ୍ଚି ତଦନ୍ତ କରିବା ସହିତ ନିକଟସ୍ଥ ସିସିଟିଭି କ୍ୟାମେରା ଗୁଡ଼ିକୁ ଯାଞ୍ଚ କରିଛନ୍ତି। ସୂଚନାଯୋଗ୍ୟ କି 3 ବର୍ଷ ଧରି ଭାରତ ଫାଇନାନ୍ସ ସଂସ୍ଥାରେ କାମ କରୁଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଉକ୍ତ ଫାଇନାନ୍ସ କମ୍ପାନୀ ଟଙ୍କା ଲୋନ୍ ଦେଇ ଆଦାୟ କରୁଥିଲା। କେଶବ ଆଜି ଅପରାହ୍ନ 2 ଘଣ୍ଟା ସମୟରେ ଟଙ୍କା ସଂଗ୍ରହ କରି ଫେରୁଥିବା ସମୟରେ ହଠାତ୍ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଉକ୍ତ ଫାଇନାନ୍ସ ସଂସ୍ଥାର ଆସିକା ମ୍ୟାନେଜର ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ଦିନ ଦ୍ୱିପହରରେ ଏଭଳି ଲୁଟ୍ ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଘୁମୁସର ଜିଲ୍ଲା ଆସିକା ନଗର ଶାଖା ପକ୍ଷରୁ ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ ତଥା ଏବିଭିପିର 73ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ବୁଡ଼ୁଗେଶ୍ୱର ପଲ୍ଲୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଂଯୋଜକ ସ୍ୱାଗତ ତ୍ରିପାଠୀଙ୍କ ଦ୍ୱାରା ପତାକା ଉତ୍ତୋଳନ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନଗର ସହ ସମ୍ପାଦକ ରାହୁଲ ବେହେରା, ଏସ୍ଏଫ୍ଏସ୍ ସଂଯୋଜକ ସୁମନ ପାତ୍ର, ମିଡ଼ିଆ ପ୍ରମୁଖ ସହନ ଗୌଡ଼, ରାକେଶ ପାତ୍ର, ଗଣେଶ ପ୍ରଧାନ, ରାକେଶ ନନ୍ଦ, ଆଦିତ୍ୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଆଜି ହେଉଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 93ତମ ଶ୍ରାଦ୍ଧବାର୍ଷିକ ଦିବସ। ତେଣୁ ଏହି ମହାନ ଦରଦୀ ବନ୍ଧୁ, ସେବା ଓ ତ୍ୟାଗର ପ୍ରତୀକ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସକୁ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ଅଧ୍ୟକ୍ଷତାରେ ସକାଳ 8 ଘଣ୍ଟା ସମୟରେ ସ୍ଥାନୀୟ ଗିରି ରୋଡ ନିକଟରେ ଥିବା ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଦୀପ ପ୍ରଜ୍ୱଳନ କରି ମରଣୋତ୍ତର ଭାରତ ରତ୍ନ ଉପାଧି ପ୍ରଦାନ ନିମନ୍ତେ ଦାବି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନିମନ୍ତେ ମଞ୍ଚ ତରଫରୁ ଅନୁରୋଧ କରାଯାଇଥିଲା।
ମୋର ପରିଚୟ ହେଲା ତ୍ରିନାଥ ମହାରଣା, ସଭାପତି, ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ। ଆଜି ମହାନ ଅଦ୍ୱିତୀୟ ଜନସେବୀ ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ଶ୍ରଦ୍ଧାଞ୍ଜଳି ଦେବା ସହ ସହ ସରକାରଙ୍କଠାରେ ଆମେ ଦାବି କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଶିବା ପ୍ରସାଦ ମିଶ୍ର, ସୀମାଞ୍ଚଳ ପତି, ପରୀକ୍ଷିତ ବେହେରା ପ୍ରମୁଖ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ପ୍ରଦାନ କରି ସଭାପତି ତ୍ରିନାଥ ମହାରଣାଙ୍କ ପ୍ରସ୍ତାବକୁ ଦୃଢ଼ତାର ସହ ସମର୍ଥନ କରି ସବୁ ସ୍ତରରେ ଦାବି କରିବାକୁ ନିଷ୍ପତ୍ତି ନେଇଥିଲେ। କେନ୍ଦ୍ର ସରକାରଙ୍କ ଅହେତୁକ ତୈଳ ଦର ଓ ଜନମାରଣ ନୀତି ବିରୁଦ୍ଧରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରମ୍ଭା ଏନ୍ଏସିଠାରେ ଶତାଧିକ କର୍ମୀ ରାଲି କରି ନଗର ପରିକ୍ରମା କରିବା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ବ୍ଲକ ସଭାପତି ଏନ୍ ଗଣେଶ ରେଡ୍ଡି, ବରିଷ୍ଠ କଂଗ୍ରେସ ନେତା ଭାଗୀରଥି ବେହେରା, ରମ୍ଭା ଏନ୍ଏସି ସଭାପତି ବାବୁଲା ଗୌଡ଼, ଗଞ୍ଜାମ ଏନ୍ଏସି ସଭାପତି ଏସ୍ ବୁଲୁ ରେଡ୍ଡି, ବିପିନ ତ୍ରିପାଠୀ, ବୁଲୁ ପ୍ରଧାନ, କୁମୁଦ ରଞ୍ଜନ ପ୍ରଧାନ, ଛାତ୍ର କଂଗ୍ରେସ ନେତା ମହେଶ ଗୌଡ଼, ରାକେଶ ଆଚାର୍ଯ୍ୟ, ଯୁବନେତା ଟି ଚନ୍ଦ୍ରଶେଖର ରେଡ୍ଡି, ପି ତ୍ରିପତି ରେଡ୍ଡିଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।